Alok TV.
Kandhamal ଜିଲ୍ଲା ଟିକାବାଲି AMCS ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗର ପ୍ରଥମ ବର୍ଷ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବରିଷ୍ଠ ଛାତ୍ର ଛାତ୍ରୀମାନେ ସ୍ବାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ସଭାପତିତ୍ୱ କରି ଜୀବେ ଦୟା ଓ ପ୍ରାଣୀର ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ତୁଷାରକାନ୍ତ ପଣ୍ଡା ଅତିଥିଙ୍କୁ ସ୍ୱାଗତ କରିଥିବା ବେଳେ ବିଭାଗୀୟ ମୁଖ୍ୟ ବିରୂପାକ୍ଷ ମିଶ୍ର ଅତିଥି ପରିଚୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ବିଷ୍ଣୁ ପ୍ରସାଦ ରଥ, ନରେନ୍ଦ୍ର ଦିଗାଳ, ବନମାଳୀ ବେହେରା, ବିରୂପାକ୍ଷ ତ୍ରିପାଠୀ, ରମେଶ କୁମାର ସାହୁ, ଶଙ୍କର ପାଢ଼ୀ, ରତନ କୁମାର ଦିଗାଳ, ଜ୍ଞାନ ରଞ୍ଜନ ଭୋଇ, ଅଭୟ ପ୍ରଧାନ, ବରିଷ୍ଠ କାର୍ଯ୍ୟାଳୟ ସହାୟକ ମନୋଜ କୁମାର ଭୋଇ, ଅଧ୍ୟାପିକା ଶିବାନୀ କଅଁର, ଶ୍ରୁତିରେଖା ନାୟକ, ସ୍ମିତା ସାହୁ, ଶ୍ରଦ୍ଧାଞ୍ଜଳି ସାହୁ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ବିଭାଗୀୟ ଅଧ୍ୟାପିକା ମୀରାମ୍ବିକା ଶୁଭସ୍ମିତା ସାହୁ, ଅଧ୍ୟାପକ ସିଦ୍ଧାର୍ଥ ନାୟକ ପରିଚାଳନା କରିଥିବା ବେଳେ ଛାତ୍ରୀ ଲିସା ଭାରତୀ କଅଁର, ପ୍ରୀତି ମହାନ୍ତି, ଛାତ୍ର ସୁମିତ କୁମାର ସାହୁ, ଅବିନାଶ ବେହେରା ମଞ୍ଚ ସଞ୍ଚାଳନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଛାତ୍ରୀ ସ୍ୱାଗତିକା ମାଝୀ ପରିଚାଳନା କରିଥିଲେ। Bureau report, Alok TV.